ହ୍ୟାଲୋ। ସୋ ପିଲାମାନେ ସମସ୍ତଙ୍କୁ good afternoon, very good afternoon everyone. So ଆଜି ଆମେ ଡିସ୍କସନ୍ କରୁଛେ Western schools of philosophy and their educational implication. ତମ ସ୍କୁଲ ତମ ସିଲାବସରେ ତ ସବୁ ଯାକ ୱେଷ୍ଟର୍ଣ୍ଣ ସ୍କୁଲ୍ସ ଅଫ୍ ଫିଲୋସଫି ନାହିଁ, ବଟ୍ ଯେତିକି ଅଛି ଆମେ ସେତିକି ଡିସ୍କସନ୍ କରିଦେବା। ଯେମିତି ତମର ଦେଇଛି ଫାଷ୍ଟ ଏକ୍ଜିଷ୍ଟେନ୍ସିଆଲିଜିମ୍ ଦେଇଛି, ତାପରେ ପେରିନିଆଲିଜିମ୍, ଆଉ ଗୋଟେ ପାର୍ଟ ଅଛି ଡିସ୍କସନ୍ କରିବା। ତେଣୁ ଆମେ ଫାଷ୍ଟ ଷ୍ଟାର୍ଟ କରୁଛେ ଏକ୍ଜିଷ୍ଟେନ୍ସିଆଲିଜିମ୍ରୁ। ପ୍ରଥମେ ISM ମାନେ ଜାଣିଥାଅ। ISM ମାନେ ହେଉଛି ଷ୍ଟଡି। ଓକେ, ସୋ ଏକ୍ଜିଷ୍ଟେନ୍ସିଆଲିଜିମ୍ରେ ଗୋଟେ ୱାର୍ଡ ଅଛି ଏଠି, କ'ଣ ଏକ୍ଜିଷ୍ଟ କ'ଣ ଅଛି ଏକ୍ଜିଷ୍ଟ। ସୋ ଏକ୍ଜିଷ୍ଟେନ୍ସିଆଲିଜିମ୍ ସବୁବେଳେ ବିଲିଭ୍ କରେ ଯେ ହୁ ଆମ୍ I, ମୁଁ କିଏ, what is my strength, what is my weakness, ମୁଁ କ'ଣ ପାରିବି, ମୁଁ କ'ଣ ଉପାଡ଼ି ପାରିବି, ମୁଁ କ'ଣ ସରି ଉପାଡ଼ି ପାରିବି ନୁହଁ, ମୁଁ କ'ଣ କରିପାରିବି, ମୁଁ କ'ଣ କରିପାରିବି ନାହିଁ। So existentialism is a philosophical movement that focuses on individual existence, freedom and human experience. ତାହେଲେ existentialism ବେଶୀ କାହା ଉପରେ ଗୁରୁତ୍ୱ ଦିଏ? ମଣିଷର ଏକ୍ସପିରିଏନ୍ସ ଉପରେ, ଅଭିଜ୍ଞତା ଉପରେ। Yes. Sir, who is the founder here? Soren Kierkegaard is the founder of existentialism. ତୁମ ସିଲାବସରେ ଓନ୍ଲି ଦେଇଛି educational implications, educational implication of different schools of philosophy like existentialism ଶିକ୍ଷା କ୍ଷେତ୍ରରେ କ'ଣ କ'ଣ କହିଛି, because you are going to appear PGT in education. ତମକୁ ଆମକୁ ସମ୍ପୂର୍ଣ୍ଣ ଫିଲୋସଫି ପଢ଼ିବାର ନାହିଁ, ଆମକୁ ପଢ଼ିବାର ଅଛି ଫିଲୋସଫିର ସେଇ ବ୍ରାଞ୍ଚ ଯୋଉଟା କି ଏଜୁକେସନ ସହିତ କନେକ୍ଟେଡ ଅଛି, ଯାହାର କି ଏଜୁକେସନ ସହିତ କନେକ୍ସନ ଅଛି। ଓକେ, ତ ଏକ୍ଜିଷ୍ଟେନ୍ସିଆଲିଜିମ୍ ସେଇ କଥା କହୁଛି। ତ ଏକ୍ଜିଷ୍ଟେନ୍ସିଆଲିଜିମ୍ ସବୁବେଳେ ବିଲିଭ୍ କରୁଛି ହ୍ୟୁମାନ ଏକ୍ଜିଷ୍ଟାନ୍ସ ଉପରେ। ମୋର ଷ୍ଟ୍ରେନ୍ଥ କ'ଣ, ମୋର ୱିକନେସ୍ କ'ଣ, ମୋ ଭିତରେ ସେଲ୍ଫ ଆୱାରନେସ୍ ଅଛି ନା ନାହିଁ, ମୁଁ ନିଜକୁ ଜାଣିଛି ନା ନାହିଁ। ସବୁଠାରୁ ବଡ଼ କଥା ହେଲା ପିଲାମାନେ, ତମକୁ ବାହାର ଲୋକ କେତେ କ'ଣ କହିବା that does not matter, ତମେ ନିଜକୁ କେତେ ଜାଣିଛ that matters much. Yes. So ଏକ୍ଜିଷ୍ଟେନ୍ସିଆଲିଜିମ୍ର educational implication ହେଉଛି, ଫାଷ୍ଟ ଏ ବିଲିଭ୍ କରିଛି ଷ୍ଟୁଡେଣ୍ଟ ସେଣ୍ଟର୍ଡ ଲର୍ଣ୍ଣିଂ ଉପରେ। Existentialism believes in student centered learning. Okay. Existentialism emphasizes that the uniqueness of each individual encourages student centered learning. Sir, ଆଜିକା ଡେଟ୍ରେ ଆମେ ଯେଉଁ ଷ୍ଟୁଡେଣ୍ଟ ସେଣ୍ଟର ଲର୍ଣ୍ଣିଂ କଥା କହୁଛେ, ଚାଇଲ୍ଡ ସେଣ୍ଟର ଲର୍ଣ୍ଣିଂ କଥା କହୁଛେ, ମୁଁ ଯାହା ପଢ଼ଉଛି ଯେମିତି ପିଲାମାନଙ୍କ ପାଇଁ ଏଇଟା ସୁଇଟେବୁଲ୍ ହେବା ଦରକାର, ପିଲାମାନଙ୍କର ଯେମିତି ଆକ୍ଟିଭ ଇନଭଲଭମେଣ୍ଟ ରହିବା ଦରକାର, ପିଲାମାନଙ୍କର ଯେମିତି ଆକ୍ଟିଭ ଏନଗେଜମେଣ୍ଟ ରହିବା ଦରକାର, ପିଲାମାନଙ୍କର ଯେମିତି ଆକ୍ଟିଭ ପାର୍ଟିସିପେସନ ରହିବା ଦରକାର। ୟେସ୍, ତ ଏକ୍ଜିଷ୍ଟେନ୍ସିଆଲିଜିମ୍ ସେଇଟା ବିଲିଭ୍ କରେ ଯେ ଷ୍ଟୁଡେଣ୍ଟ ସେଣ୍ଟର ଲର୍ଣ୍ଣିଂ ଉପରେ। Existentialism believes much in student center learning. Okay, it values personal autonomy and believes that students should have a say in their own learning process. ମାନେ କହିବାର ଅର୍ଥ ଆମେ ପିଲାମାନଙ୍କୁ ଯାହା ପଢ଼ଉଛେ ପିଲାର ପେସ୍ ଅନୁସାରେ ପାଠ ପଢ଼େଇବା, ପିଲାର ସ୍ପିଡ ଅନୁସାରେ ପାଠ ପଢ଼େଇବା, ପିଲାର ଲେବୁଲ ଅନୁସାରେ ପାଠ ପଢ଼େଇବା, ପିଲାର ଏଜ୍ ଆକର୍ଡିଂଲି ପାଠ ପଢ଼େଇବା, ପିଲାର ଆବିଲିଟି ଆକର୍ଡିଂଲି ପାଠ ପଢ଼େଇବା, ପିଲାକୁ ପାଠ ପଢ଼ାରେ ଫ୍ରିଡମ୍ ଦବା, ହଁ, ପିଲା ଭିତରେ ସେଲ୍ଫ ଲର୍ଣ୍ଣିଂ ଆବିଲିଟି ଡେଭଲପ୍ କରାଇବା। ସାର୍, ଏଇ ଯୋଉ ପ୍ରକାର ପ୍ରିନ୍ସିପଲ ଅଫ ଟିଚିଂକୁ ଆକୁ କୁହାଯାଏ, this type of principle is called as psychological principle of teaching. Psychological principle of teaching. So as a teacher, when you are teaching according to the pace, speed, level, age, ability of the learner, that type of principle of learning or teaching is called as psychological principle of teaching. Okay, ତ ଆମେ ୟା ଉପରେ ଗୁରୁତ୍ୱ ଦେବା ଦରକାର। ଦେନ୍ ସାର୍ କହୁଛି ଏକ୍ଜିଷ୍ଟେନ୍ସିଆଲିଜିମ୍ ବିଲିଭ୍ କରୁଛି ଅଥେଣ୍ଟିସିଟି ଉପରେ ଆଉ ରେସ୍ପନ୍ସିବିଲିଟି ଉପରେ।
Sir, what do you mean by authenticity and what do you mean by responsibility? First of all ପିଲାମାନେ, ଆମେ ଯୋଉ ଅଥେଣ୍ଟିସିଟି ୱାର୍ଡ କହୁଛେ, ମୁଁ ଯାହା ପଢୁଛି, ମୁଁ ଯାହା ବୁଝୁଛି, how authenticate it is, how authenticate it is. ମୁଁ ଯାହା ପଢୁଛି, ମୁଁ ଯାହା ବୁଝୁଛି, ମୁଁ ଯାହା ଜ୍ଞାନ ଗ୍ରହଣ କରୁଛି, ଏଟା କେତେ ଅଥେଣ୍ଟିକେଟ, ଓକେ, ଜାଣିବା ଦରକାର। ସୋ ଅଥେଣ୍ଟିସିଟି ଉପରେ ଗୁରୁତ୍ୱ ଦଉଛି କିଏ? Existentialism. Existentialism gives importance on authenticity. Authenticity ଆପଣ କହିପାରିବେ, ଏଇଟା କହିପାରିବେ ଆପଣ ଟ୍ରୁ। ଅଥେଣ୍ଟିସିଟି ବଦଳରେ ଆପଣ ୱାର୍ଡ ୟୁଜ କରିପାରିବେ ଟ୍ରଷ୍ଟୱର୍ଦି। ହଁ, ଅଥେଣ୍ଟିସିଟି ସବୁବେଳେ ଗୁରୁତ୍ୱ ଦେବେ ଗୋଟେ ମଣିଷର ଓନ୍ ଭ୍ୟାଲୁ ଉପରେ, ଓନ୍ ଭ୍ୟାଲ୍ୟୁ ଉପରେ। Okay, it is relate to people and their experience. ଏଇଟା କଣ କହୁନୁ, ଏ ଭାରି ଅଥେଣ୍ଟିକ ଲୋକଟା, ସବୁ ଜିନିଷ ତାଙ୍କର ପୁରା ସିଷ୍ଟମେଟିକ। ହଁ, ଏଠି ବେଶୀ ଇମ୍ପୋର୍ଟାନ୍ସ ଦିଏ ଅରିଜିନାଲ ଉପରେ, ସିନସିୟର ଉପରେ। ଅରିଜିନାଲ ଲୋକ, ସିନସିୟର ଲୋକ, ଏଇ ପ୍ରକାର ଯୋଉ କ୍ୱାଲିଟି ଆମେ ତାକୁ ଅଥେଣ୍ଟିସିଟି। ଆଉ ରେସ୍ପନ୍ସିବିଲିଟି ଆମେ ଜାଣିଛେ। ତ existentialism promote self awareness. Self awareness ମାନେ ତମେ ବାବଦରେ ଆୱାର ନା, ତମେ ପିଜି କରିକି ଏଜୁକେସନ, are you aware that ତମେ କେତେ ଜାଣିଛ, କେତେ ନ ଜାଣିଛ, ତମର ଷ୍ଟ୍ରେନ୍ଥ କ'ଣ, କେତେ ୱିକନେସ୍ କ'ଣ। Encourage student to take responsibility for their choice and action. ଆମେ ନିଜେ ନିଜର ଚଏସ୍ ଆଉ ନିଜେ ନିଜର ଆକ୍ସନ ପାଇଁ ନିଜେ ରେସ୍ପନ୍ସିବିଲିଟି ନେବା। Education aims to help students to develop a sense of purpose and personal authenticity. A authenticity କହିଲି ବା, ତମେ କେତେ ଟ୍ରୁ, ତମେ କେତେ ଟ୍ରଷ୍ଟୱର୍ଦି, ନିଜର ଭ୍ୟାଲୁ କ'ଣ, ତମ ସମାଜରେ ଓନ୍ ଭ୍ୟାଲୁ କ'ଣ, ତମ ପର୍ସନାଲ ଭ୍ୟାଲୁ, ତମ ମୋରାଲ ଭ୍ୟାଲୁ, ତମ ସାଇକୋଲୋଜିକାଲ ଭ୍ୟାଲୁ, ତମ ଇମୋସନାଲ ଭ୍ୟାଲୁ। ୟେସ୍, ତମେ କେତେ ଅରିଜିନାଲ ଲୋକ, ତମେ ଫେକ୍ ଲୋକ ନା ଅରିଜିନାଲ ଲୋକ? ହଁ, you are fake or original, how much sincere you are towards your work, ସେଟା ବିଲିଭ କରେ କ'ଣ ଅଥେଣ୍ଟିସିଟି। ଓକେ ସାର୍, ଏକ୍ଜିଷ୍ଟେନ୍ସିଆଲିଜିମ୍ ଆଉ କାହା ଉପରେ ଗୁରୁତ୍ୱ ଦିଏ? Emphasis on experience. ତାହେଲେ ଆମେ ଜାଣିଛେ, ଆମେ ଯୋଉ ଆଜିକା ଡେଟ୍ରେ ଚାଇଲ୍ଡ ସେଣ୍ଟର ଲର୍ଣ୍ଣିଂ କଥା କହୁଛେ କି କନଷ୍ଟ୍ରକ୍ଟିଭିଜିମ୍ ଲର୍ଣ୍ଣିଂ କଥା କହୁଛେ, ଯୋଉଟାକୁ ଗଳା ଫଟେଇ ଫଟେଇ ଚିତ୍କାର କରିକି NCF 2005 କହୁଛି କି ଆପଣଙ୍କର 2022ର NCF ହଉ, ଦି ଜଣ ଯାକ କହୁଛନ୍ତି, ଆମେ ସେଥିରେ ବେଶୀ ଇନଭଲ୍ଭ କରୁଛେ ପିଲାର ଏକ୍ସପିରିଏନ୍ସଟାକୁ ପାଠ ପଢ଼ାରେ। ତ existentialism emphasizes the significance of lived experience. Live experience କହିଲେ ଯୋଉଟା ଆପଣ କହିପାରିବା real experience. Yes, it encourages educators, ଶିକ୍ଷକ ମାନଙ୍କୁ, ଏଜୁକେଟର ମାନଙ୍କୁ ଏନକରେଜ କରେ to create meaningful and experiential learning opportunity that connect to the students' interest and concerns. ମୁଁ ପଢଉଛି ପିଲାମାନଙ୍କୁ ଫ୍ରାକ୍ସନ, ଭଗ୍ନାଂଶ ବିଷୟ ପଢଉଛି, ମୁଁ ପିଲାମାନଙ୍କୁ ଏକ୍ଜାମ୍ପଲ ଦେଲି, ଆମର ଡେରି ମିଲ୍କ ଚକୋଲେଟର ଏକ୍ଜାମ୍ପଲ ଦେଲି, ପିଲାମାନଙ୍କୁ ପିଜାର ଏକ୍ଜାମ୍ପଲ ଦେଲି। କହିଲେ ଡେରି ମିଲ୍କରେ ଏମିତି 10ଟା ଇକ୍ୱାଲ ପାର୍ଟ ଅଛି, ତୁ 3ଟା ଇକ୍ୱାଲ ପାର୍ଟ ଖାଇଲୁ, ତାହେଲେ ତୁ କେତେଟା ପାର୍ଟ ଖାଇଲୁ? ସେ କହିବ 3/10। ପିଜାରେ ଏମିତି 4ଟା ଇକ୍ୱାଲ ସ୍ଲାଇସ୍ ଅଛି, ତୁ ଗୋଟେ ଇକ୍ୱାଲ ସ୍ଲାଇସ୍ ଖାଇଲୁ, ତାହେଲେ ତୁ କେତେଟା ଖାଇଲୁ? 1/4। ଏଇ ଯୋଉ ରିଅଲ ଲାଇଫ ଏକ୍ସପିରିଏନ୍ସ ପାଠପଢ଼ା ଆମେ ଯେତେ ଦବା ପିଲାମାନଙ୍କୁ, ପିଲାମାନଙ୍କର ଇନଭଲଭମେଣ୍ଟଟା ସେତେ ବଢିବ। ତେଣୁ emphasis on real life experience is another epitome characteristics of a existentialism. Sir, existentialism ସବୁବେଳେ ଗୁରୁତ୍ୱ ଦିଏ ଓପନ ଏଣ୍ଡେଡ ଇନକ୍ୱାରି ଉପରେ। Sir, what do by open ended inquiry? Open ended ଯୋଉ ୱାର୍ଡଟା ଲେଖା ହେଇଛି, ଆମେ କହୁ open ended thinking promotes divergent thinking. Divergent thinking. It promotes creativity. It promotes originality. It promotes uniqueness. It promotes uniqueness ଆପଣ କହିପାରିବା, ଅରିଜିନାଲିଟି କହିପାରିବା। ହଁ, ଯୋଉଠି ଆମେ ଆମର ମଲ୍ଟିପୁଲ ରେସ୍ପନ୍ସ ଦେଇପାରିବା, ମଲ୍ଟିପୁଲ ରେସ୍ପନ୍ସ।
ମୁଁ ଯଦି ତମକୁ କ୍ୱେଶ୍ଚିନ୍ ଗୋଟେ ପଚାରିଲି ଯେ what is the meaning of, what is the standard of present education system in Odisha, ଲିପ୍ସାର ମତାମତ ଯାହା ରହିବ, ମଧୁର ମତାମତ ସେୟା ରହିବ ନାହିଁ କି ଆମର ଆନନ୍ଦର ମତାମତ ସେୟା ରହିବ ନାହିଁ। Every students will have different different opinions, so that is an open ended question. So existentialism values questioning and critical thinking. Critical thinking କଥା ଆମେ କହୁଥିଲେ ଲାଷ୍ଟ କ୍ଲାସରେ, ଦେଖିବ। It encourages students to explore life's big question, grapple with uncertainty, ambiguity. ମଣିଷ ଭିତରେ ଥିବା ଅନିଶ୍ଚିତତା, ଆମ୍ବିଗୁଇଟି କହିଲେ କନଫ୍ୟୁଜନ, ଏ ସବୁକୁ ସମାଧାନ କରିବାରେ ସାହାଯ୍ୟ କରେ ଓପନ ଏଣ୍ଡେଡ ଇନକ୍ୱାରି। ତମେ ଯେତେ କ୍ଲୋଜ ଏଣ୍ଡେଡ ହବ, ସେତେ କ୍ଷୁଦ୍ର ଚିନ୍ତାଧାରା ହେଇଯିବ। ଗୋଟେ ହଉଛି ସଂକ୍ଷିପ୍ତ ଚିନ୍ତାଧାରା, ଗୋଟେ ବିକ୍ଷିପ୍ତ ଚିନ୍ତାଧାରା, ବ୍ୟାପକ ଚିନ୍ତାଧାରା। ବେଟର ହଉଛି ବ୍ୟାପକ ଚିନ୍ତାଧାରା। ମଣିଷ ସବୁବେଳେ ଚିନ୍ତାଧାରା ତାର ବ୍ୟାପକ ହବା ଦରକାର। କ୍ଲୋଜ ଏଣ୍ଡେଡ ଥିଙ୍କିଂ ନେଇ ବସିବ, ଯେମିତି ଗାଁ ଗହଳିରେ ଆମେ କ୍ଲୋଜ ଏଣ୍ଡେଡ ଥିଙ୍କିଂ ନେଇ ବସୁ, ତା ଝିଅ ଏୟା କରୁଛି, ତା ପୁଅ ଏୟା କରୁଛି। ଟାଉନରେ କିଏ କ'ଣ କଲା କେହି ବି ଚିନ୍ତା କରନ୍ତି ନାହିଁ। ଆମେ ତ ନିଜ ପଡ଼ିଶା ଘର ଲୋକକୁ ଚିହ୍ନିନୁ ନାଇଁ, ସେ ଏମିତିଆ ଡ୍ରେସ୍ ପିନ୍ଧିଛି, ସେ ଏମିତିଆ ଡ୍ରେସ୍ ପିନ୍ଧିଛି। ତ close ended thinking, close mean minded thinking ବି କହିପାରିବା ତମେ। So open ended inquiry is another great characteristics of a existentialism. ତାପରେ ସାର୍ ଆମେ ଡିସ୍କସନ୍ କରୁଛେ, ନେକ୍ସଟ ହେଉଛି ପେରିନିଆଲିଜିମ୍। ପେରିନିଆଲିଜିମ୍ ସାର୍, ବେସିକାଲି ପେରିନିଆଲିଜିମ୍ର ପ୍ରୋପାଉଣ୍ଡର ହେଉଛନ୍ତି ପ୍ଲାଟୋ। ମୁଖ୍ୟତଃ ପ୍ଲାଟୋ ବି ଆଇଡିଆଲିଜିମ୍ର ପ୍ରୋପାଉଣ୍ଡର। ତ idealism, perennialism, almost they have same same type of thought. କିଛି ବି ଆଉ କିଛି କିଛି ଡିଫରେନ୍ସ ବି ଅଛି। ତ ପେରିନିଆଲିଜିମ୍ ଦେଖନ୍ତୁ। ତ ପେରିନିଆଲିଜିମ୍ ବେସିକାଲି କାହା ଉପରେ ଗୁରୁତ୍ୱ ଦେଉଛି? ପେରିନିଆଲିଜିମ୍ର ଏଜୁକେସନାଲ ଇମ୍ପ୍ଲିକେସନ କ'ଣ? What is the important educational implication of perennialism? Okay, ତ ପେରିନିଆଲିଜିମ୍ର ଇମ୍ପୋର୍ଟାଣ୍ଟ ଏଜୁକେସନାଲ ଇମ୍ପ୍ଲିକେସନ କ'ଣ? ଆକ୍ଚୁଆଲି ପେରିନିଆଲିଜିମ୍ ଯଦି ସର୍ଟ ପଚାରିଯିବ, ପେରିନିଆଲିଜିମ୍ କାହା ଉପରେ ଗୁରୁତ୍ୱ ଦେଇଛି, ସର୍ଟ ତମ ପଚାରିଲା ପେରିନିଆଲିଜିମ୍ କାହା, ଯେମିତି ଆଇଡିଆଲିଜିମ୍ କଥା କହୁଛି, ସେମିତି ପେରିନିଆଲିଜିମ୍ର ସେମ୍ କଥା। ପେରିନିଆଲିଜିମ୍ ସବୁବେଳେ ଗୁରୁତ୍ୱ ଦେଉଛି ହ୍ୟୁମାନ ନଲେଜ ଉପରେ, ହ୍ୟୁମାନ ଭ୍ୟାଲ୍ୟୁଜ ଉପରେ। ୟେସ୍। ପେରିନିଆଲିଜିମ୍ କହେ ସେ subject like math, science, literature, philosophy ଆର ବହୁତ ସାରା ଇମ୍ପୋର୍ଟାନ୍ସ ଅଛି ହଁ ସବଜେକ୍ଟ ଅପେକ୍ଷା। ତ ଦେଖିବା ପେରିନିଆଲିଜିମ୍ କ'ଣ କହିଛି ରିଗାର୍ଡିଂ ଏଜୁକେସନ ବାବଦରେ। ଫାଷ୍ଟ କହୁଛି ପିଲାମାନେ କୋର୍ କରିକୁଲମ୍। ପେରିନିଆଲିଜିମ୍ ଫୋକସ୍ କରୁଛି କୋର୍ କରିକୁଲମ୍ ଉପରେ। କୋର୍ କରିକୁଲମ୍, ପ୍ରଥମତଃ କୋର୍ କରିକୁଲମ୍ କ'ଣ? କରିକୁଲମ୍ ତ ଆମେ ଜାଣିଛେ, curriculum is a tool by which an educational institution runs. Curriculum ହେଉଛି ଗୋଟେ ଟୁଲ୍ ଯାହାଦ୍ୱାରା ଗୋଟେ ଶିକ୍ଷାନୁଷ୍ଠାନ ଚାଲେ। ଗୋଟେ ଶିକ୍ଷାନୁଷ୍ଠାନରେ ଏ ଟୁ ଜେଡ୍ ଯାହା ବି ହେଉଛି, that is within the curriculum. Yes sir, core curriculum is a can be called, ଆମେ ଯଦି କହିବା what is core curriculum, it can be called set of a fundamental subject or course that all subjects are required to study. ଯେମିତି ସାର୍ ଆପଣ କୁହନ୍ତୁ, ଯେମିତି ପ୍ରାଇମେରୀ ଲେଭେଲ ଅଛି ଇଭିଏସ୍। ଇଭିଏସ୍ଟା ଗୋଟେ କୋର୍ କରିକୁଲମ୍। କାରଣ ଇଭିଏସ୍ ଭିତରେ ସାଇନ୍ସ ବି ଯାଉଛି, ହିଷ୍ଟ୍ରି ବି ଯାଉଛି, ଜୋଗ୍ରାଫି ବି ଯାଉଛି, ପଲିଟିକାଲ ସାଇନ୍ସ ବି ଯାଉଛି। ଓକେ, ସପୋଜ ମୁଁ କହିଲି ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସଟା ଗୋଟେ ହେଉଛି core curriculum. Mathematics consist of geometry, mensuration, construction, trigonometry, algebra. Okay, so core curriculum, students may have the opportunity to choose elective course or specialized track based on their interest and career goals. ଠିକ।
Okay, so we have to look into it. ତାହେଲେ ଏଠି ପେରିନିଆଲିଜିମ୍ କାହା ଉପରେ ଗୁରୁତ୍ୱ ଦଉଛି? କୋର କରିକୁଲମ ଉପରେ। Perennialism advocates for a core curriculum that includes study of a classical literature, philosophy, history and the science. These timeless subjects are believed to provide essential knowledge for all individuals. Subject ଏଇ ଗୋଟେ ଗୋଟେ ଏ ଇଣ୍ଡିଭିଜୁଆଲ ମାନଙ୍କୁ ସବୁ ପ୍ରକାର ନଲେଜ ଦେବ ବୋଲି କିଏ ବିଲିଭ କରୁଛି? ପେରିନିଆଲିଜିମ୍। ୟେସ୍। ସାର୍, ପେରିନିଆଲିଜିମ୍ ଆଉ କାହା ଉପରେ ଗୁରୁତ୍ୱ ଦଉଛି? ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ଉପରେ। ସାର୍, ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ କହିଲେ ଆପଣ କ'ଣ କହୁଛନ୍ତି? Cognitive development. Cognitive comes from Latin word. Cognitive ୱାର୍ଡଟା ଗୋଟେ ଲାଟିନ୍ ୱାର୍ଡରୁ ଆସିଛି, that is cognoscere. Cognoscere ଯାହାର ଅର୍ଥ ହେଉଛି ଟୁ ନୋ, ଜାଣିବା ଦରକାର। The focus is on cultivating students' intellectual and moral development. Education is seen as a means to foster the development, rationally critical thinking, character. ତ cognitive development ଭିତରେ ଆମେ ପିଲା ଭିତରେ କ'ଣ ଡେଭଲପ କରୁଛେ? Logic, reasoning, understanding, knowledge, perception, conception. Yes sir, conception ତ ବୁଝୁଛେ ଆମେ, concept, but sir, what do you mean by perception? Perception ଆମେ କହିଲେ କ'ଣ ବୁଝିବା? What do you mean by perception? Actually ପିଲାମାନେ, perception କହିଲେ ଆମେ ଜେନେରାଲି ପରସେପସନ କୁ ଏଇଆ ବୁଝୁଛେ ଯେ ପରସେପସନ ଜେନେରାଲ ମିନିଂଟା ହଉଛି ଏଇଆ। ସପୋଜ ମୁଁ ନଜରିଆ ଯୋଉ ଓଡ଼ିଆରେ ଆମେ କହୁ, ମୁଁ ଏଠି ଗୋଟେ ଡାଇଗ୍ରାମ କଲି, ଏଠି ଗୋଟେ ହୋଲଟିଏ କଲି, ତ ମୁଁ ପଚାରିଲି ଏଇଟା କ'ଣ? ଜଣେ କହିଲା ଏଟା ହେଲା ସିଡି ଡିସ୍କ, ଜଣେ କହିଲା ଏଟା ଡୋନଟ, ଜଣେ କହିଲା ଏଟା ବରା, ଜଣେ କହିଲା ଏଟା କୋଏନସେଣ୍ଟ୍ରିକ ସର୍କଲ। ହଁ, ଚିତ୍ର ଗୋଟେ, ବଟ୍ ଦେଖିବାର ନଜରିଆ ସମସ୍ତଙ୍କର ଡିଫରେଣ୍ଟ, ଦେଖିବାର ନଜରିଆ ସମସ୍ତଙ୍କର different. Yes, that is intellectual development. Perception ବି ଯାଉଛି। Done. Sir, perennialism believe କରେ teacher as a sage, sage ବା ସାଧୁ ସନ୍ତ। Perennialism views teacher as a sage or mentor who possesses deep knowledge and wisdom. Perennialism basically teacher centric approach ଉପରେ ଗୁରୁତ୍ୱ ଦିଏ ପିଲାମାନେ। ଟିଚର ହିଁ ସବୁ ଜିନିଷ ପିଲାଙ୍କ ମାଇଣ୍ଡରେ ଭର୍ତ୍ତି କରିଦବ। Teacher is the creator. They give students in discovering universal truth and essential principles. Teacher is the sage, teacher is the provider of knowledge, provider of knowledge. Facilitator ନୁହେଁ, provider of knowledge ବୋଲି କିଏ ଗୁରୁତ୍ୱ ଦିଏ? Perennialism. The perennialism emphasis on truth and objective reality. Perennialism ବେଶୀ emphasis ଦିଏ ସତ ଉପରେ and objective reality ମାନେ the reality is fixed. The reality is not subjective, is not change to change, it is fixed. Perennialist believes in the existence of objective truth and moral value. Education aims to introduce students to these universal principles and instill a sense of intellectual discipline. Same point, say intellectual discipline, intellectual development କଥା ଲେଖା ହେଇଛି। Okay. ତାପରେ ଆମେ ଯାଉଛେ ନେକ୍ସଟ ବ୍ରାଞ୍ଚକୁ। ନେକ୍ସଟ ବ୍ରାଞ୍ଚ ହଉଛି ରିକନଷ୍ଟ୍ରକ୍ସନିଜିମ୍ or reconstructionism. Reconstructionism ର ଫାଉଣ୍ଡର ହଉଛନ୍ତି John Dewey. Caring, knowledge, risk taker, reflective, communicator, open minded, inquiry, thinker, balance principle, ସବୁ ଯାକର ସବୁ ରିକନଷ୍ଟ୍ରକ୍ଟିଜିମ୍ ର ଓଭରଅଲ୍ କଥା ଏଥିରେ ଲେଖା ହେଇଛି। Reconstructivism is a theory of philosophy that emphasizes on the need of reconstruct, reform society through education. ଶିକ୍ଷା ମାଧ୍ୟମରେ ଆମେ ସମାଜକୁ କେତେ ପରିବର୍ତ୍ତନ କରିପାରିବା, ସମାଜକୁ ଆଉଥରେ କେମିତି ପୁନଃ ଗଠନ କରିପାରିବା, ତା ଉପରେ ସବୁବେଳେ ଗୁରୁତ୍ୱ ଦିଏ ରିକନଷ୍ଟ୍ରକ୍ସନ। ପ୍ରପାଉଣ୍ଡର ହଉଛନ୍ତି John Dewey. John Dewey. Then what is the educational implication of reconstructivism? Reconstructivism educational implication କ'ଣ ଦେଖିବା। ଫାର୍ଷ୍ଟ ଦେଇଛି ସୋସିଆଲ ଚେଞ୍ଜ।
Reconstructivism advocates for education to be a force for social change and improvement. Yes. It seeks to address societal problem. Societal problem କୁ ଆମେ କେମିତି ଆଡ୍ରେସ୍ କରିବା, ସୋସାଇଟିରେ ଘଟୁଥିବା ଇନଜଷ୍ଟିସକୁ ଆମେ କେମିତି ଆଡ୍ରେସ୍ କରିବା, ଶିକ୍ଷା ମାଧ୍ୟମରେ ସମାଜରେ ଘଟୁଥିବା ଇନଜଷ୍ଟିସକୁ ଆମେ କେମିତି କମେଇ ପାରିବା। କିନ୍ତୁ ଅଗଷ୍ଟ 1ରେ ଲୋୟର ପିଏମଜି ଚାଲ କରପସନ ଏଗେନଷ୍ଟରେ, ଓଏସଏସସି ଦ୍ୱାରା ହେଉଥିବା ସମସ୍ତ କରପସନ ଏଗେନଷ୍ଟ ପାଇଁ ଅଗଷ୍ଟ 1ରେ ଚାଲ, କୁଆଡ଼େ ଚାଲ? ଲୋୟର ପିଏମଜି ଚାଲ, ସମାଜରେ ପରିବର୍ତ୍ତନ ପାଇଁ ଚେଷ୍ଟା। Sir, problem solving, critical thinking ability ବଢ଼ାଏ। ତ ଜନ୍ ଡିୱେ ସାର୍ ପ୍ରୋବ୍ଲେମ ସଲଭିଂ ଲେଖା ହେଇଛି ମାନେ ଆମେ ଜାଣିଛେ ପ୍ରୋବ୍ଲେମ ସଲଭିଂ ଆପ୍ରୋଚର ଫାଉଣ୍ଡର ହେଉଛନ୍ତି ଜନ୍ ଡିୱେ। ପ୍ରୋବ୍ଲେମ ସଲଭିଂ ମାନେ କ'ଣ? ଗଣିତ 10ଟା ନେଇକି ସଲ୍ଭ କରିଦେବା? ନା ନା ନା, ପାଠ ପଢ଼ିଲି, ପାଠକୁ ନେଇକି ସମାଜର ସମସ୍ୟାକୁ ସମାଧାନ କରିବା ହେଉଛି ପ୍ରୋବ୍ଲେମ ସଲଭିଂ। ମୁଁ ସାଇନ୍ସ ପଢ଼ିଛି, ବାବାମାନଙ୍କୁ ଦେଖିଲେ ଗୋଡ଼େଇଲେ ପିଟୁଛି, that is problem solving. ଅନ୍ଧବିଶ୍ୱାସ, ଅନ୍ଧବିଶ୍ୱାସୀ ବାବା ମାନେ, ଭଲ ଭଲ ବାବା ବି ତ ଅଛନ୍ତି। ପଲିଟିକାଲ ସାଇନ୍ସ ପଢ଼ିଛି, 5 ଟଙ୍କା ଖାଇକି, 5 ଟଙ୍କା ନେଇକି ମଦ ମାଂସ ଖାଇକି ଭୋଟ ଦେଇଦେବ ନାହିଁ। ପ୍ରୋବ୍ଲେମ ସଲଭିଂ ଆବିଲିଟି ମାନେ ମୁଁ ପଢୁଥିବା ପାଠକୁ ରିଅଲ ଲାଇଫରେ ଆପ୍ଲାଏ କରିବା। Education focus on developing students' critical thinking and to solve the problem, to analyze the problem, to solve the real world issues. Yes. Reconstructivism focus on citizenship creation. Reconstructivists believe in educating students to be active and responsible citizen, capable of contributing to a democratic and just society. Sir, ଯଦି ମୁଁ ମୋର ଫଣ୍ଡାମେଣ୍ଟାଲ ରାଇଟକୁ ମାନୁଛି, ମୋ ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ମାନୁଛି, ଆଜ୍ ଏ ନାଗରିକ ମୋର ସବୁ ଯାକ କର୍ତ୍ତବ୍ୟକୁ ମାନୁଛି, ତାହେଲେ I will be good citizen. So citizenship ତିଆରି କରିବାରେ ରିକନଷ୍ଟ୍ରକ୍ଟିଭିଜମ ହେଲ୍ପ କରୁଛି। ଷ୍ଟୁଡେଣ୍ଟ ଏମ୍ପାୱାରମେଣ୍ଟରେ ବି ରିକନଷ୍ଟ୍ରକ୍ଟିଭିଜମ ହେଲ୍ପ କରେ। Reconstructivism encourage students to Okay. Reconstructivism encourage students to empowerment, engagement in shaping their own education and the community around them. Done. ତ ଯେତିକି ଆମେ ଡିସ୍କସନ୍ କଲେ, ଦେଖିବା ତା ରିଗାର୍ଡିଂ କି ଆମର କିଛି question. Okay, look at the questions. Question ଆରମ୍ଭ କରିବା। ରେଡି ତ? ଠିକ। କ୍ୱେଶ୍ଚିନ୍ ସବୁଦିନ କିଛି କିଛି କ୍ୱେଶ୍ଚିନ୍ କରିବା। କ୍ୱେଶ୍ଚିନ୍ ନ କଲେ ପାଠପଢ଼ାଟା ଅଧୁରା ଅଧୁରା ଲାଗିବ ନାହିଁ। ସରିଗଲା ପରେ ପୁଣି ଆଉଥରେ କ୍ୱେଶ୍ଚିନ୍ ରିଭିଜନ କ୍ଲାସ୍ କରିବା। Sir, which educational philosophy emphasize the enduring relevance of certain fundamental truth, value and knowledge? Sir, truth, value, knowledge ଆ ଉପରେ ଗୁରୁତ୍ୱ କିଏ ଦିଏ? ମୁଁ କହୁଥିଲି, that is perennialism. କଣ ତାକୁ କହିବା ଆଗରେ? Perennialism. Yes, sir. So the philosophical movement that focuses on individual existence, freedom, human experience. ଏଟା ତ existence word ହିଁ ଦେଇ ଦେଇଛି ମାନେ existentialism ମାରିଦବା। ନ ଦେଇଥିଲେ ବି freedom of human experience ଲେଖା ହେଇଛି ମାନେ ଆମେ ବି existentialism ମାରିଥାନ୍ତେ ନା ନାଇଁ? Done. Yes, sir. Now, the educational implication of existentialism include dash. Core curriculum based on classical work. Sir, core curriculum ଉପରେ ଗୁରୁତ୍ୱ ଦେଲା କିଏ? Perennialism. କିଏ ଗୁରୁତ୍ୱ ଦେଲା? Perennialism. Yes. Emphasis on experiential learning. ହଁ ସାର୍, experience ଉପରେ ଗୁରୁତ୍ୱ ଦଉଛି existentialism, human experience. Student empowerment engagement, sir, ଇଏ ଦେଲା କିଏ? Reconstructivism. Sir, active citizenship, ଇଏ ବି reconstructivism. Yes sir, answer ହଉଛି option B, reconstructionism ଯା reconstructivism ବି ସେ। Done. Sir, who among the following philosophers is often considered one of the early proponent of existentialism? Sir, existentialism ର proponent କିଏ? Sir, proponent ହଉଛନ୍ତି ସୋରେନ କିର୍କେଗାର୍ଡ।
କିଏ ସାର୍? ସୋରେନ କିର୍କେଗାର୍ଡ। Done. Sir, which educational philosophy advocates using education as a means to bring about the social change? Social change ଉପରେ ସାର୍ ଗୁରୁତ୍ୱ ଦଉଛି reconstructionism. Reconstructionism. Done. Thus, educational implication of perennialism include dash: social change and empowerment, core curriculum based on timeless subject, student-centered learning, sir, social change, reconstructionism, student-centered existentialism, individual existence, existentialism. Sir, ବଳିଗଲା ଏଥିରେ ଅପସନ୍ ବି, କୋର କରିକୁଲମ ଉପରେ ଗୁରୁତ୍ୱ ଦଉଛି perennialism. Done. Sir, who is known for his influential work on critical pedagogy? Sir, critical pedagogy ରେ ଗୁରୁତ୍ୱ ଦେଇଥିଲେ ପାଉଲୋ ଫ୍ରାୟାରେ, ବ୍ରାଜିଲର ଇଏ। ବ୍ରାଜିଲର ରାସିଫାଏ ସହରରେ ଜନ୍ମଗ୍ରହଣ କରିଥିଲେ। ରାସିଫାଏ ଆନ୍ଦୋଳନ କରିଥିଲା, ରାସିଫାଏ ମୁଭମେଣ୍ଟ, ଯେଉଁଥିରେ ସିଏ ଗୋଟେ ବହି ଲେଖିଲେ ପେଡାଗୋଜି ଅଫ the ଅପ୍ରେସ୍ଡ। ବୁକ୍ର ନାଁ କ'ଣ ଥିଲା? ପେଡାଗୋଜି ଅଫ the ଅପ୍ରେସ୍ଡ। ସେ ବହିରେ ପୁରା ସେ ଡିଟେଲ ଏକ୍ସପ୍ଲେନ କଲେ କେମିତି ଗରିବମାନଙ୍କର ମଧ୍ୟ ଏଜୁକେସନରେ ସ୍ୱର ଅଛି। ହଁ, ସମସ୍ତଙ୍କୁ ଇକ୍ୱାଲ ଏଜୁକେସନ ମିଳିବା ଦରକାର, ଚାଇଲ୍ଡ ସେଣ୍ଟର ଏଜୁକେସନ ମିଳିବା ଦରକାର, ଡେମୋକ୍ରାଟିକ ଏଜୁକେସନ ମିଳିବା ଦରକାର। ଏ ହେଉଛନ୍ତି ସାର୍ ପାଉଲୋ ଫ୍ରାୟର। ତ ସମସ୍ତେ ପିଲାମାନେ ମୋ କ୍ଲାସ୍ ଆଟେଣ୍ଡ କରିଥିବାରୁ ସମସ୍ତଙ୍କୁ ଗୋଟେ ଟ୍ରକ୍ ଭରା ଅଭିନନ୍ଦନ, ଟ୍ରକ୍ ଭରା thank you. ମୁଁ ତମ ଫିଡ଼ବ୍ୟାକ୍ ଅପେକ୍ଷାରେ ରହୁଛି। ତମମାନଙ୍କୁ ପ୍ରତି କ୍ଲାସ୍ରେ ଲାଷ୍ଟରେ ମୋ ଫୋନ୍ ନମ୍ବର ଦେଉଛି, ସେଥିରେ ଫିଡ଼ବ୍ୟାକ୍ ଜଣେଇବ, କ୍ଲାସ୍ ଭଲ ଲାଗୁଛି କି ଖରାପ ଲାଗୁଛି। ସାର୍, ଆପଣ ପୁରା ବେକାରିଆ ପଢ଼ୁଛନ୍ତି, କ୍ଲାସ୍ ବନ୍ଦ କରିଦିଅନ୍ତୁ, ପଇସା ବର୍ବାଦ କହିବ, ହଁ, ଜଣେଇବ ହେଲା କି ଆଉ କ'ଣ ସାର୍ ଇମ୍ପ୍ରୁଭମେଣ୍ଟ ଦରକାର, ଆଉ କ'ଣ କ'ଣ ଆପଣ ଆଡ଼୍ କରିପାରିବେ। Obviously, your feedback values much. Thank you everyone for watching my class. God bless you.